କାହିଁକି ବାଚସ୍ପତି ପଦବୀରୁ ଇସ୍ତଫା ଦେଲେ ବିକ୍ରମ ଆରୁଖ? ବାଚସ୍ପତି ପଦବୀରେ ସନ୍ତୁଷ୍ଟ ନଥିଲେ କି ବିକ୍ରମ ଆରୁଖ? କାହିଁକି ଇସ୍ତଫା ଦେଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ? ଯଦିଓ ସେ କହିଛନ୍ତି ଯେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଦାୟିତ୍ୱ ଦେବେ ତାହାକୁ ସେ ନିର୍ବାହ କରିବେ, ତଥାପି ତାଙ୍କ ଇସ୍ତଫାକୁ ନେଇ ଅନେକ ପ୍ରଶ୍ନ ରହିଛି। ଗତ ବର୍ଷ ଜୁନରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ବିକ୍ରମ ବାଚସ୍ପତି ହୋଇଥିଲେ। ସ୍ୱାଭାବିକ ଭାବେ କେହି ଚାହିଁବେ ନାହିଁ ମନ୍ତ୍ରୀପଦ ଛାଡ଼ି ବାଚସ୍ପତି ହେବାକୁ। ଦଳର ନିଷ୍ପତ୍ତି ଥିଲା ବୋଲି ତାହାକୁ ମାନି ନେଇଥିଲେ। ତେବେ ବିକ୍ରମ ମନ୍ତ୍ରୀପଦ ଛାଡ଼ି ବାଚସ୍ପତି ହେବା ପରେ ଗଞ୍ଜାମ ଜିଲ୍ଲାରୁ ଶ୍ରୀକାନ୍ତ ସାହୁ ଓ ଉଷା ଦେବୀଙ୍କୁ ମନ୍ତ୍ରୀ କରାଗଲା। ଏବେ ଚର୍ଚ୍ଚା ହେଉଛି, ଶ୍ରୀକାନ୍ତ ସାହୁ ବଦନାମ ହେବା ପରେ ତାଙ୍କୁ ମନ୍ତ୍ରୀପଦରୁ ବିଦା କରି ବିକ୍ରମ ଆରୁଖଙ୍କୁ ମନ୍ତ୍ରୀପଦ ଦିଆଯିବ। ଗଞ୍ଜାମ ଜିଲ୍ଲାର ସଂଗଠନ ସଜାଡ଼ିବା ପାଇଁ ବିକ୍ରମଙ୍କୁ ପୁଣି ହୁଏତ ମନ୍ତ୍ରୀ କରାଯାଇ ଅସଜଡ଼ା ଗଞ୍ଜାମ ସଂଗଠନକୁ ଠିକ୍ କରିବେ। ଅନ୍ୟପଟେ ଆଲୋଚନା ହେଉଛି, ଶ୍ରୀ ଆରୁଖ ବାଚସ୍ପତି ପଦବୀରେ ସନ୍ତୁଷ୍ଟ ନଥିବା କାରଣରୁ ମୁଖିଆ ନଥିବା ସମୟରେ ଇସ୍ତଫା ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଦଳ କନ୍ଦଳକୁ ମ୍ୟାନେଜ କରିବାକୁ ଯାଇ ବିବାଦୀୟ ଦୁଇ ମନ୍ତ୍ରୀଙ୍କୁ ମଧ୍ୟ ଇସ୍ତଫା ଦେବାକୁ କୁହାଯାଇଥିବା ରାଜନୀତିକ ମହଲରେ ଆଲୋଚନା ହେଉଛି। Bureau news, new Odisha.